ପୁଣି ଫେରିଲା AI 171 ଦୁର୍ଘଟଣା ବିବାଦ। କେମିତି ହୋଇଥିଲା ଦୁର୍ଘଟଣା? କାହାର ଥିଲା ଭୁଲ? ବିମାନରେ ତ୍ରୁଟି ଥିଲା ନା ପାଇଲଟଙ୍କ ଭୁଲ ଯୋଗୁଁ ହୋଇଥିଲା ଦୁର୍ଘଟଣା? ଏସବୁ ପ୍ରସଙ୍ଗ ଉପରୁ ପର୍ଦ୍ଦା ନ ହଟୁଣୁ ଇଟାଲୀର ପ୍ରତିଷ୍ଠିତ ଖବରକାଗଜ କୋରିଅର ଡେଲା ସେରାରେ ପ୍ରକାଶିତ ହୋଇଛି ବିମାନ ଦୁର୍ଘଟଣାକୁ ନେଇ ସମ୍ବେଦନଶୀଳ ତଥ୍ୟ। ପାଇଲଟ ଜାଣିଶୁଣି ବିମାନର ଇନ୍ଧନ ସୁଇଚ୍ ବନ୍ଦ କରିବାରୁ ଦୁର୍ଘଟଣା ଘଟିଥିବା ଖବର ପ୍ରକାଶ ପାଇଛି। ୱେଷ୍ଟର୍ଣ୍ଣ ଆଭିଏସନ୍ ଏଜେନ୍ସି ସୂଚନା ଆଧାରରେ ଏହି ଦାବି କରିଛି କୋରିଅର ଡେଲା ସେରା। ଦୁର୍ଘଟଣା ପଛରେ ବିମାନର ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ଜଣେ ପାଇଲଟଙ୍କ କାର୍ଯ୍ୟକଳାପ ଦାୟୀ କରାଯାଇଛି। ଗତବର୍ଷ ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନ ଉଡ଼ାଣ ଭରିଥିଲା Air India flight 171, Boeing 787 Dreamliner। ତେବେ ମାତ୍ର କିଛି ସେକେଣ୍ଡ ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇ ଏକ ମେଡିକାଲ କଲେଜର ହଷ୍ଟେଲ ଉପରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 260 ଜଣଙ୍କ ମୃତ୍ୟୁ ହୋଇଥିଲା। ବିମାନ ଦୁର୍ଘଟଣାର କାରଣ ସମ୍ପର୍କରେ ଇଟାଲୀ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଉଡ଼ାଣର କିଛି ସେକେଣ୍ଡ ମଧ୍ୟରେ ବିମାନର ଜଣେ ପାଇଲଟ ଜାଣିଶୁଣି ଫୁଏଲ୍ କଣ୍ଟ୍ରୋଲ ସୁଇଚ୍କୁ ବନ୍ଦ କରିଦେଇଥିଲେ। ଉଭୟ ଇଞ୍ଜିନ୍କୁ ତେଲ ଯୋଗାଣ ବନ୍ଦ ହେବାରୁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏନେଇ ବିମାନର ମୁଖ୍ୟ କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କ ଉପରେ ସନ୍ଦେହ ବଢ଼ିଛି। ଦୁର୍ଘଟଣାରେ ସୁମିତ ସବରୱାଲଙ୍କ ମଧ୍ୟ ମୃତ୍ୟୁ ହୋଇଛି। ରିପୋର୍ଟ ଅନୁଯାୟୀ ସୁଇଚ୍କୁ ରନ୍ରୁ କଟ୍ ଅଫ୍ ପୋଜିସନକୁ ଜାଣିଶୁଣି ଅଣାଯାଇଥିଲା। ସୁଇଚ୍ ବନ୍ଦ ନେଇ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରିଥିବା କକପିଟ୍ ଭଏସ୍ ରେକର୍ଡରୁ ଜଣାପଡ଼ିଛି। ବିମାନ ଦୁର୍ଘଟଣା ପାଇଁ ପାଇଲଟକୁ ଦାୟୀ କରି ପ୍ରକାଶିତ ରିପୋର୍ଟକୁ ନେଇକି ବିବାଦ ସୃଷ୍ଟି ହୋଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଆଇବି ଏହି ବିମାନ ଦୁର୍ଘଟଣାର ଅନ୍ତରୀଣ ରିପୋର୍ଟ ଦେଇଥିଲା। ଏହି ରିପୋର୍ଟରେ ମଧ୍ୟ ପାଇଲଟକୁ ଦୋଷ ଦିଆଯାଇଥିବା ଅଭିଯୋଗ କରି କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କ ବାପା, ପାଇଲଟ ସଂଘ ଓ କିଛି ସ୍ୱେଚ୍ଛାସେବୀ ସଂସ୍ଥା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଦୁର୍ଘଟଣାର ତଦନ୍ତ ରିପୋର୍ଟ 3 ସପ୍ତାହ ମଧ୍ୟରେ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆନ୍ତର୍ଜାତିକ ନିୟମାବଳୀ ଅନୁଯାୟୀ ଦୁର୍ଘଟଣାର ତଦନ୍ତ ହୋଇଛି କି ନାହିଁ ସେ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଏହି ମାମଲାର ଶୁଣାଣି ହେବ ବୋଲି ଜଣାପଡ଼ିଛି। ଜୁଲାଇ 12 ତାରିଖରେ ଏଆଇବି ଦାଖଲ କରିଥିବା ଅନ୍ତରୀଣ ରିପୋର୍ଟକୁ ଚ୍ୟାଲେଞ୍ଜ କରି ଏହି ଆବେଦନ ଦାୟର ହୋଇଥିବା ବେଳେ ଇଟାଲୀ ଗଣମାଧ୍ୟମର ଦାବି ପରିସ୍ଥିତିକୁ ଆହୁରି ଗୋଳମାଳିଆ କରିଛି।
They did come out with the interim report earlier, which has been highly questionable because they tried to push the blame on the pilot alone. Really an attempt by the manufacturer to put the blame on the pilot. Let's see in what way the final findings differ. If the government is committing that in 3 months, 3 weeks' time they should be able to produce it, so apparently they would have done their homework and they would be in the final stage of concluding their findings.
Ahmedabad ବିମାନ ଦୁର୍ଘଟଣା ପରେ ପାଇଲଟମାନଙ୍କର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ବୋଇଂ 787ର ସୁରକ୍ଷା ଯାଞ୍ଚ ପାଇଁ ଦାବି ଜୋର ଧରିଥିଲା। ବିମାନଗୁଡ଼ିକର ଯାଞ୍ଚ ସରିଥିଲେ ବି ଦୁର୍ଘଟଣାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। Bureau report, Kalinga TV.